ଜୟ ଜଗନ୍ନାଥ। ମୁଁ ସୁନୀଲ। ଆଜି ମୁଁ ପୁଣି ଆସିଛି ଓଡ଼ିଶାର ଗୋଟେ ନୂଆ ରିକ୍ରୁଟମେଣ୍ଟ ସହ। ଆଜି ଆମେ ଡିସ୍କସନ୍ କରିବା ଇଷ୍ଟ କୋଷ୍ଟ ରେଲୱେର ନୂଆ ଭ୍ୟାକେନ୍ସି ଯାହା ଗୁଡ଼ା ଆସିଛି, ସବୁ ଆମେ ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ଥର ଦେଖୁଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ, ଯାହାଦ୍ୱାରା ଆମକୁ ମୋଟିଭେଟ୍ ଲାଗିବ ଏବଂ ଆମେ ପ୍ରତିଦିନ ଚେଷ୍ଟା କରିବୁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବା ପାଇଁ। ତ ଆଜି କ'ଣ କ'ଣ ଡିସ୍କସନ୍ ଆମେ କରିବା, ଯେମିତିକି ଇଷ୍ଟ କୋଷ୍ଟ ରେଲୱେର ନୂଆ ଭ୍ୟାକେନ୍ସି ବାହାରିଛି, କ'ଣ ପୋଷ୍ଟ ବାହାରିଛି, ଏହାର ଲାଷ୍ଟ ଡେଟ୍ କେବେ ଅଛି, ଏହାର ସାଲେରୀ କେତେ ଅଛି, ଆପଣ କେମିତି ଆପ୍ଲାଏ କରିପାରିବେ, ଏକ୍ଜାମିନେସନ୍ ପ୍ରୋସେସ୍ କ'ଣ, ଟୋଟାଲ୍ ଆମେ ଏ ଭିଡ଼ିଓ ଡିସ୍କସନ୍ କରିବା। ତ ଭିଡ଼ିଓକୁ ଭଲସେ ଦେଖନ୍ତୁ, ତାପରେ ଆପଣଙ୍କୁ ଡିଟେଲ୍ କ୍ଲାରିଫିକେସନ୍ ମିଳିପାରିବ। ତ ତେବେ ଯଦି ଆମେ ଡିସ୍କସନ୍ କରିବା, ଦେଖନ୍ତୁ, ଏଇଠି ଯେମିତି ମେନସନ୍ ହେଇଛି, ଅଲରେଡ଼ି ଏଇ ଡେଟ୍ ଷ୍ଟାର୍ଟ ହେଇସାରିଲାଣି। ଆପଣଙ୍କର ଓପନିଂ ଡେଟ୍ ରେଜିଷ୍ଟ୍ରେସନ୍ର 4/8/2023ରୁ ଅଛି ଏବଂ କ୍ଲୋଜିଂ ଡେଟ୍ ଅଛି 4/9/2023। ତ ଆପଣଙ୍କ ପାଖରେ ବର୍ତ୍ତମାନ ବି ଟାଇମ୍ ଅଛି। ଯାହା କିଛି ଡିଟେଲ୍ ଆପଣଙ୍କୁ ଦରକାର, ଆପଣ www.rrcbbs.org.inରେ ଯାଇ ଇନଫର୍ମେସନ୍ କଲେକ୍ଟ କରିପାରିବେ ଏବଂ ଟୋଟାଲ୍ ଡାଉଟ୍ କ୍ଲିଅର୍ ଆପଣଙ୍କର ହେଇପାରିବ। ତ ଆମେ ଡିସ୍କସନ୍ କରିବା କ'ଣ କ'ଣ ଭ୍ୟାକେନ୍ସି ଯଦି ବିଷୟରେ ଦେଖିବା, କ'ଣ କ'ଣ ପୋଷ୍ଟ ଅଛି, ଯେମିତି ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ପୋଷ୍ଟ ଅଛି, ଟେକ୍ 3 ପୋଷ୍ଟ ଅଛି, Tech 3 electrical, Tech 3 electrical, ଟେକ୍ନିକାଲର ଗୁଡ଼ାଏ ପୋଷ୍ଟ ବାହାରିଛି। ତ ମୁଁ ଡିଟେଲ୍ ତ ଏଇଥିରେ କହିଲେ ଭିଡ଼ିଓ ଲମ୍ବା ହେଇଯିବ, ସେଥିପାଇଁ ମୁଁ ଡେସ୍କ୍ରିପସନ୍ରେ ଏଇ ପିଡ଼ିଏଫ୍କୁ ଆଟାଚ୍ କରିଦେବି। ଆପଣ ଡେସ୍କ୍ରିପସନ୍ ପିଡ଼ିଏଫ୍କୁ ଡାଉନଲୋଡ଼୍ କରି ଡିଟେଲ୍ ପଢ଼ିପାରିବେ। ତ କହିବା ଅନୁସାରେ ଗୁଡ଼ାଏ ପୋଷ୍ଟ ବାହାରିଛି, ଟେକ୍ନିକାଲର ପୋଷ୍ଟ ବାହାରିଛି, କାଟାଗୋରୀ ୱାଇଜ୍ ପୋଷ୍ଟ ବାହାରିଛି, ଡିଭିଜନ୍ ୱାଇଜ୍ ପୋଷ୍ଟ ବାହାରିଛି। ତ ଟୋଟାଲ୍ ବହୁତ ଗୁଡ଼ାଏ ପୋଷ୍ଟ ବାହାରିଛି। ଯେଉଁମାନେ ଓଡ଼ିଶାରୁ ବିଲଙ୍ଗସ୍ କରୁଛନ୍ତି, ତାଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଯେଉଁମାନେ ଚାହୁଁଥିଲେ ନା ମୁଁ ରେଲୱେ ଡିପାର୍ଟମେଣ୍ଟରେ କାମ କରିବି, ତ ତାଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଆପଣ ଭିଡ଼ିଓକୁ ଭଲସେ ଦେଖନ୍ତୁ। ଡେସ୍କ୍ରିପସନ୍ରେ ପିଡ଼ିଏଫ୍କୁ ମୁଁ ଦେଇଦେଉଛି, ସେ ତାହାକୁ ଡାଉନଲୋଡ଼୍ କରନ୍ତୁ ଏବଂ ଡିଟେଲ୍ ନଲେଜ୍ ଗେନ୍ କଲା ପରେ ଆପଣ ଆପ୍ଲାଏ କରନ୍ତୁ, ଯାହାକି ବହୁତ ଇମ୍ପୋର୍ଟାଣ୍ଟ। ନହେଲେ ଆପଣ ୱିଦାଉଟ୍ ଏନି ଇନସଫିସିଏଣ୍ଟ ନଲେଜ୍ ଯଦି ଆପଣ ନେଇକି ଆପ୍ଲାଏ କରିବେ, ତେବେ ଆପଣଙ୍କର ଆପ୍ଲିକେସନ୍ ପ୍ରୋସେସ୍ ରିଜେକ୍ଟ ହେଇଯିବ। ତ ଏଇଠି ଆମେ ଯଦି ଡିସ୍କସନ୍ କରିବା କ'ଣ କ'ଣ ଇମ୍ପୋର୍ଟାଣ୍ଟ ଜିନିଷ ରହୁଛି online registration and submission of application. Candidate should be a regular. ଯଦି ଆପଣ କୌଣସି କ୍ୟାଣ୍ଡିଡେଟ୍ ରେଗୁଲାର ଏମ୍ପ୍ଲୟି ଅଛି, ଯେଉଁମାନେ ଅଲରେଡ଼ି ରେଲୱେ ଡିପାର୍ଟମେଣ୍ଟ ଅଲରେଡ଼ି କାମ କରୁଛନ୍ତି କି ରିଜାଇନ୍ ହେଇସାରିଲେଣି କି ଟ୍ରାନ୍ସଫର୍ ହେଇସାରିଲେଣି, କୌଣସି ତାଙ୍କ ନାଁରେ ପ୍ରୋସିଡ଼ିଂ ଅଛି, ସେମାନେ will not be consider eligible, ତାଙ୍କୁ କନସିଡ଼ର କରାଯାଇପାରିବ ନାହିଁ। କୌଣସି କ୍ୟାଣ୍ଡିଡେଟ୍ ବି ଯଦି ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛି, ତେବେ ତାର simple process, online application. Without any other mode ଆପ୍ଲିକେସନ୍କୁ consider କରାଯିବ ନାହିଁ ଏବଂ ଆପଣ ସିଧାସଳଖ www.rrcbbs.org.inକୁ ଯାଇ ଆପଣ ଆପ୍ଲାଏ କରିପାରିବେ। ଯାହା କିଛି ଡିଟେଲ୍ସ ଆପଣ ଅଫିସିଆଲ୍ ସାଇଟ୍କୁ ଯାଇ ଇନଫର୍ମେସନ୍ କଲେକ୍ଟ କରିପାରିବେ। କ୍ୟାଣ୍ଡିଡେଟ୍ର ଯଦି ଆମେ ଡିସ୍କସନ୍ କରିବା, କ୍ୟାଣ୍ଡିଡେଟ୍ର ମୋବାଇଲ୍ ନମ୍ବର, ଗୋଟେ ଭ୍ୟାଲିଡ଼ ମୋବାଇଲ୍ ନମ୍ବର ଥିବା ଦରକାର, ତାଙ୍କର ପର୍ସନାଲ୍ ମେଲ୍ ID ଥିବା ଦରକାର। ତେବେ ହିଁ ତାଙ୍କୁ ଏକ୍ଜାମ୍ ରିଲେଟେଡ଼୍ ଯାହା କିଛି କଲ୍ ଲେଟର୍ କିମ୍ବା ଏକ୍ଜାମ୍ର ଅପଡ଼େଟ୍ ସେଇ ମେଲ୍ ID କିମ୍ବା ମୋବାଇଲ୍ ନମ୍ବର ଦ୍ୱାରା ତାଙ୍କୁ ଅପଡ଼େଟ୍ କରାଯାଇପାରିବ। ଯେ ଯାହାକି ଏଇଠି ଲେଖା ହେଇଛି, application are to be submitted online only. ତ ଆପ୍ଲିକେସନ୍ ଓନ୍ଲି ଅନଲାଇନ୍ ମୋଡ଼୍ରେ ସବମିସନ୍ ହେବ। ତ ଆପଣ ଭୁବନେଶ୍ୱରର www.rrcbbs.org.inକୁ ଯାଇ ଆପ୍ଲାଏ କରିପାରିବେ। ଯାହାକି ଏଇଠି ମେନସନ୍ ହେଇଛି, candidate only online application, online ମୋଡ଼୍ରେ ହିଁ ଆପ୍ଲାଏ କରିପାରିବେ। Candidate need not send any print out application or certificate copies to RRC concern post. ଯଦି କୌଣସି କ୍ୟାଣ୍ଡିଡେଟ୍ ଆପ୍ଲିକେସନ୍ ଅର୍ ସାର୍ଟିଫିକେଟ୍କୁ ପୋଷ୍ଟାଲ୍ ଥ୍ରୋରେ ପଠାଉଛନ୍ତି କିମ୍ବା ସେଣ୍ଡ କରୁଛନ୍ତି, ତେବେ ତାହା ମଧ୍ୟ ରିଜେକ୍ଟ କରିଦିଆଯିବ। ତ ଓନ୍ଲି ଏହାର application process online mode. Candidate are advised in their own interest to register and submit online application. ଅନଲାଇନ୍ରେ ହିଁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରି। ଯଦି ଆମେ ଦେଖିବା କ'ଣ କ'ଣ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ଅଛି ଏକ୍ଜାମିନେସନ୍ ପ୍ରୋସେସ୍ ପାଇଁ, ତେବେ ଯାହା ଲେଖାଯାଇଛି, ଯଦି କୌଣସି କ୍ୟାଣ୍ଡିଡେଟ୍ ଭୁଲବଶତଃ କିମ୍ବା ବାଇ ମିଷ୍ଟେକ୍ ଏକ୍ଜାମ୍ରେ ଆବସେଣ୍ଟ ଅଛନ୍ତି କି ଏକ୍ଜାମ୍ ଆଟେଣ୍ଡ କରିପାରୁନାହାନ୍ତି, ତାଙ୍କ ପାଇଁ କୌଣସି ଅଦର ଅପସନ୍ ନାହିଁ। ସେମାନେ ଆଉ ଥରେ ଆଟେଣ୍ଡ କରିପାରିବେ ନାହିଁ। ତ ଏଇଟା ଓନ୍ଲି ୱାନ୍ ଏକ୍ଜାମ୍ ହେବ। ଯଦି ଯେଉଁମାନେ ଆଟେଣ୍ଡ କରିପାରୁନାହାନ୍ତି, ସେମାନଙ୍କ ପାଇଁ କୌଣସି ଫେସିଲିଟି ଦିଆଯିବ ନାହିଁ। ଯଦି ଆମେ ଦେଖିବା ମାଲ୍ ପ୍ରାକ୍ଟିସେସ୍ କ'ଣ କ'ଣ ଅଛି, ତ କୌଣସି କ୍ୟାଣ୍ଡିଡେଟ୍ ଯଦି ଏକ୍ଜାମିନେସନ୍ ସମୟରେ କୌଣସି ରୁଲ୍ ବ୍ରେକ୍ କରିବ, ତେବେ ତାଙ୍କୁ ରିଜେକ୍ଟ କରିଦିଆଯିବ, ତାଙ୍କର ଆପ୍ଲିକେସନ୍ ଟର୍ମିନେଟ୍ କରିଦିଆଯିବ। ବ୍ୟାନ୍ ଆଇଟମ୍ ଯଦି ଆମେ ଦେଖିବା, କ'ଣ କ'ଣ ଜିନିଷ, ଏଇସବୁ ଇଲେକ୍ଟ୍ରୋନିକ୍ ଜିନିଷ ଯାହା ଯାହା ସବୁ ମେନସନ୍ ହେଇଛି, ଏଇସବୁ ଜିନିଷ ଏକ୍ଜାମିନେସନ୍ ହଲ୍କୁ ଆପଣ ନେଇପାରିବେ ନାହିଁ। ଏଇସବୁ ଜିନିଷ ବ୍ୟାନ୍। ଷ୍ଟେଜେସ୍ ଅଫ୍ ଏକ୍ଜାମିନେସନ୍ ଅଛି। ଆପଣଙ୍କର ଏକ୍ଜାମିନେସନ୍ ଷ୍ଟେଜ୍ ତିନୋଟି ଷ୍ଟେଜ୍ରେ ହେବ। ପ୍ରଥମ ଷ୍ଟେଜ୍ CBT, ଯାହାକି କମ୍ପ୍ୟୁଟର ବେସ୍ଡ ଟେଷ୍ଟ। ତାପରେ ଆପଣ ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ଆପଣଙ୍କ ମେଡ଼ିକାଲ ଏକ୍ଜାମିନେସନ୍ ହେବ। ତ ଆପଣଙ୍କ ତିନୋଟି ଷ୍ଟେପ୍। ଯଦି ଆପଣ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା ରିଟିନ୍ ଟେଷ୍ଟ ପାସ୍ କରୁଛନ୍ତି, ତେବେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ଟେଷ୍ଟ ହେବ, ତାପରେ ଶେଷରେ ଆପଣଙ୍କ ମେଡ଼ିକାଲ ଟେଷ୍ଟ ହେବ, ତାପରେ ଆପଣ ସିଲେକ୍ସନ୍ ହେଇପାରିବେ ପୋଷ୍ଟ ପାଇଁ। କଲ୍ ଲେଟର୍ ଯଦି ଆମେ ଦେଖିବା, କଲ୍ ଲେଟର୍ ଯଦି ଆପଣ ଆପ୍ଲାଏ କରିସାରିଛନ୍ତି ଅଲରେଡ଼ି, ତ ଆପଣଙ୍କୁ ଯେତେବେଳେ ଏହାର ଏକ୍ଜାମିନେସନ୍ ଟାଇମ୍ ଆସିବ, ଆପଣଙ୍କୁ କଲ୍ ଲେଟର୍ ଆସିବ, ଆପଣଙ୍କର ମେଲ୍ ID ୟା ମେସେଜ୍ ବକ୍ସକୁ ଆସିବ। ତ ଏହା ସହିତ ଡିଟେଲ୍ ନଲେଜ୍ ପାଇଁ ଆପଣ RRC BBSର ଅଫିସିଆଲ୍ ସାଇଟ୍ ସହିତ ଅପଡ଼େଟ୍ ରୁହନ୍ତୁ, ତେବେ ହିଁ ଆପଣ ଜାଣିପାରିବେ ଏକ୍ଜାମ୍ର ଡିଟେଲ୍। ଏଜ୍ ଲିମିଟ୍ ଯଦି ଆମେ ଡିସ୍କସନ୍ କରିବା, ଏଜ୍ ଲିମିଟ୍ କେତେ? ତ ଅପର UR candidate ଯେଉଁମାନେ, ଜେନେରାଲ୍ କ୍ୟାଣ୍ଡିଡେଟ୍, ତାଙ୍କର maximum age limit 42 years, ଯାହାକି ଯଦି ଆମେ କଥା ହେବା SC ST candidate, ତାଙ୍କର ମ୍ୟାକ୍ସିମମ୍ ଇୟର୍ ହେଉଛି 47 year age relaxation। Age group ଯଦି ଦେଖିବା, UR ପାଇଁ 18ରୁ 42 ଇୟର୍, 42 ଇୟର୍ ରହୁଛି। OBC ପାଇଁ 18ରୁ 45 ଇୟର୍ ଏବଂ SC ST ପାଇଁ 18ରୁ 47 ଇୟର୍ ରହୁଛି। ଯେଉଁମାନେ SC, ST, OBC, NCLର non କ୍ରିମିଲେୟାରରୁ ଆସୁଛନ୍ତି, ସେମାନଙ୍କ ପାଇଁ କୌଣସି ଏଜ୍ ରିଲାକ୍ସେସନ୍ ନାହିଁ। ଯଦି ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ ବିଷୟରେ ଡିସ୍କସନ୍ କରିବା, ତେବେ ପୋଷ୍ଟ ୱାଇଜ୍ ଏଇଠି ଲେଖା ହେଇଛି। ଯେମିତି ଦେଖନ୍ତୁ, ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ଯେଉଁମାନେ, ତାଙ୍କର ମାଟ୍ରିକୁଲେସନ୍ କିମ୍ବା ITI ସେ କରିଥିବେ NCVTରୁ, ତ ସେମାନେ ଟେକ୍ନିକାଲ୍ ବ୍ରାଞ୍ଚ ହେବା ଦରକାର, ତେବେ ହିଁ ସେମାନେ ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ପାଇଁ ଏଲିଜିବଲ୍ ହେଇପାରିବେ। ତେବେ ଟେକ୍ନିକାଲ୍ 3 ସିଗ୍ନାଲ୍ ଯେଉଁମାନେ, ମାଟ୍ରିକୁଲେସନ୍ ୱିଥ୍ NTC ତାଙ୍କ ଥିବା ଦରକାର, NCVTରୁ ସାର୍ଟିଫିକେଟ୍ ନେଇଥିବେ କିମ୍ବା ମାଟ୍ରିକୁଲେସନ୍ କିମ୍ବା SSLC+ course କରିଥିବେ, +2 ୱିଥ୍ ଫିଜିକ୍ସ ମ୍ୟାଥ୍ ଥିବା ଦରକାର ତାଙ୍କର। ତାପରେ ଦେଖିବା ଟେକ୍ନିସିଆନ୍ 3 ଟ୍ରେନ୍ ଲାଇଟିଂ, ତାଙ୍କର ହେଉଛି matriculation with either national trade, ତାଙ୍କର NTC କରିଥିବେ ମାଟ୍ରିକୁଲେସନ୍ କିମ୍ବା ମାଟ୍ରିକୁଲେସନ୍ କରିଥିବେ ଆଉ SSLC+ course କରିଥିବେ ଆପ୍ରେଣ୍ଟିସସିପ୍, ତେବେ ସେ ଏଲିଜିବଲ୍ ହେଇପାରିବ technician 3 electrical power। Then technician 3 refrigeration and AC ପାଇଁ ତାଙ୍କର ମଧ୍ୟ ମାଟ୍ରିକୁଲେସନ୍ ଦରକାର, NTCରୁ ସାର୍ଟିଫିକେଟ୍ ତାଙ୍କ ପାଖରେ ଥିବା ଦରକାର, NCVT approve କିମ୍ବା ମାଟ୍ରିକୁଲେସନ୍ SSLC certificate. ତାପରେ ଟେକ୍ନିସିଆନ୍ 3 ମେକାନିଷ୍ଟ ପାଇଁ ତାଙ୍କର ବି ମାଟ୍ରିକୁଲେସନ୍ ଥିବା ଦରକାର କିମ୍ବା matriculation with SSLC+ course ଥିବା ଦରକାର। ଦେନ୍ ଟେକ୍ନିସିଆନ୍ 3 ଟ୍ରାକ୍ ମେସିନ୍ ପାଇଁ ମାଟ୍ରିକୁଲେସନ୍ ୱିଥ୍ ଆଇଦର, ତାଙ୍କର ବି matriculation with NTC certificate ଥିବା ଦରକାର ୟା ଫିର୍ matriculation with SSLC+ course କରିଥିବା ଦରକାର ସେମାନେ। ତାପରେ ଯଦି ଦେଖିବା ଟେକ୍ନିସିଆନ୍ 3 ଫିଟର, ଫିଟର ପାଇଁ କ'ଣ ନା ଫିଟର ପାଇଁ ମଧ୍ୟ ମାଟ୍ରିକୁଲେସନ୍ NTC certificate ଥିବା ଦରକାର, NAC certificate and NCVT କିମ୍ବା ମାଟ୍ରିକୁଲେସନ୍ କିମ୍ବା SSLC+ course କରିଥିବେ, ତେବେ ସେ ଟେକ୍ନିସିଆନ୍ ଫିଟର ପାଇଁ ଇଏ ହେଇପାରିବେ। ଏଇସବୁ ଟେକ୍ନିସିଆନ୍ ପୋଷ୍ଟ। ତ ଯେଉଁମାନେ ITI କରିଥିବେ ପର୍ଟିକୁଲାର ଟେକ୍ନିକାଲ୍ ବ୍ୟାକଗ୍ରାଉଣ୍ଡରେ, ପର୍ଟିକୁଲାର ଟେକ୍ନିକାଲ୍ ଟ୍ରେଡ଼୍, ସେମାନେ ହିଁ ଏଲିଜିବଲ୍ ହେଇପାରିବେ। ସପୋଜ୍ ଫିଟର, ତ ଯେଉଁମାନେ ଫିଟର ITI fitter trade କରିଥିବେ ସେମାନେ ଏଲିଜିବଲ୍, ଯେଉଁମାନେ ୱେଲ୍ଡର କରିଥିବେ ସେମାନେ ଏଲିଜିବଲ୍। ତ କମନ୍ ମାଟ୍ରିକୁଲେସନ୍ ଦରକାର, ତାପରେ ଟ୍ରେଡ଼୍ ଦରକାର। ପର୍ଟିକୁଲାର ଯେଉଁ ଟ୍ରେଡ଼୍ରୁ ଯେଉଁମାନେ ଯାଉଛନ୍ତି, ରିଲେଟ୍ କରୁଛନ୍ତି, ସେମାନେ ହିଁ ସେଇ ଟ୍ରେଡ଼୍ ଆପ୍ଲାଏ କରିପାରିବେ। ତାପରେ ଯଦି ଦେଖିବା ଟେକ୍ନିକାଲ୍ ବ୍ରିଜ୍ ଇଞ୍ଜିନିୟରିଂ, ସେମାନେ କ'ଣ ନା ସେମାନେ ମାଟ୍ରିକୁଲେସନ୍ କିମ୍ବା SSLC+ ITI from ITI କରିଥିବେ ରିକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ରୁ, NCVTରୁ, କିମ୍ବା ମାଟ୍ରିକୁଲେସନ୍ କିମ୍ବା SSLC+ course। ତାପରେ ଟେକ୍ନିସିଆନ୍ 3 ଡିଜେଲ୍ ମେକାନିକ୍, ଏଠି ଦେଖନ୍ତୁ, ମାଟ୍ରିକୁଲେସନ୍ କିମ୍ବା SSLC matriculation କରିଥିବେ କିମ୍ବା SSLC+ course କରିଥିବେ। ୟା ଦେଖନ୍ତୁ, ମେକାନିକାଲ୍ ଡିଜେଲ୍। ତ ଯାହା ସବୁ ବ୍ରାକେଟ୍ ଲେଖା ହେଉଛି, ସେଇଗୁଡ଼ା ତାଙ୍କ ଟ୍ରେଡ଼୍। ଯଦି ଗୋଟେ କ୍ୟାଣ୍ଡିଡେଟ୍ ମାଟ୍ରିକୁଲେସନ୍ କରିଛି, ତାପରେ ବି ତାକୁ ITI ସେ କରିଥିବା ଦରକାର ପର୍ଟିକୁଲାର ସେଇ ଟ୍ରେଡ଼୍ରେ, ତେବେ ହିଁ ସେ ଏଲିଜିବଲ୍ ହେଇପାରିବ। କାରଣ ରିଟିନ୍ ପରେ CBT mode written ହେବ, ତାପରେ ଟ୍ରେଡ଼୍ ଟେଷ୍ଟ ହେବ, ତାପରେ ଡକୁମେଣ୍ଟ ଭେରିଫିକେସନ୍, ତାପରେ ମେଡ଼ିକାଲ। ତ ପର୍ଟିକୁଲାର ଏଇସବୁ ପୋଷ୍ଟ ଟେକ୍ନିକାଲ ପିଲାଙ୍କର। ତାପରେ ଜେଇ ଦେଖିବା, ଜେଇ ପାଇଁ କ'ଣ ଅଛି ନା ଜେଇ ପାଇଁ civil track machine, 3 year diploma, 3 ବର୍ଷ ଡିପ୍ଲୋମା କରିଥିବେ ମେକାନିକାଲ ପ୍ରଡକ୍ସନରେ, ଅଟୋମୋବାଇଲ୍, ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସ, ଯାହା ସବୁ, ତେବେ ହିଁ ସେ ଟ୍ରାକ୍ ମେସିନ୍ ପାଇଁ ଏଲିଜିବଲ୍ ହୋଇପାରିବେ। ତାପରେ ଜେଇ ସିଭିଲ୍ ପି we, ତାଙ୍କର 3 ଇୟର୍ ଡିପ୍ଲୋମା କୋର୍ସ କରିଥିବେ କିମ୍ବା BSc in civil engineering କରିଥିବେ, ତେବେ ହିଁ ସେମାନେ ଏଲିଜିବଲ୍ ହୋଇପାରିବେ। ତାପରେ ଜେଇ ସିଭିଲ୍ ଡିଜାଇନ୍ ଡ୍ରଇଂ, ତାଙ୍କ ପାଇଁ କ'ଣ ରହୁଛି ନା ତାଙ୍କ ପାଇଁ ଏନି ସବଷ୍ଟ୍ରିମ୍ ବେସିକ୍, ତାଙ୍କ ସିଭିଲ୍ ଇଞ୍ଜିନିୟରିଂ କରିଥିବେ କୌଣସି ଇନଷ୍ଟିଚ୍ୟୁଟ୍, ତେବେ ହିଁ ସେ JE civil design drawing and estimation ପାଇଁ ଏଲିଜିବଲ୍ ହୋଇପାରିବେ। ଦେନ୍ ଜେଇ ଇଲେକ୍ଟ୍ରିକାଲ୍ ଜିଏସ୍ ପାଇଁ ଯେଉଁମାନେ, ତାଙ୍କର 3 ଇୟର୍ ଡିପ୍ଲୋମା କୋର୍ସ କରିଥିବେ। କେଉଁଥିରେ ନା ମେକାନିକାଲ୍ ଟ୍ରେଡ୍ କିମ୍ବା electrical trade, electronics engineering or a combination or substream of basic stream mechanical, ଯାହା ସବୁ ଟ୍ରେଡ୍ ଅଛି, ସେଇଥିରେ ସେ ଟ୍ରେଡ଼୍ରେ ତାଙ୍କର ସେ କୋର୍ସ କରିଥିବା ଦରକାର। ତାପରେ ଜେଇ ଇଲେକ୍ଟ୍ରିକାଲ୍ ଟ୍ରେଡ୍, ତାଙ୍କର କ'ଣ ରହୁଛି? ତାଙ୍କର ବି ସେ 3 ଇୟର୍ ଡିପ୍ଲୋମା କୋର୍ସ, ତାପରେ ପର୍ଟିକୁଲାର ସେ ଟ୍ରେଡ଼୍ରେ ସେ କୋର୍ସ କରିଥିବା ଦରକାର। ଜେଇ ମେକାନିକାଲ୍ C&W, ତାଙ୍କର 3 ଇୟର୍ସ କୋର୍ସ କରିଥିବେ ପର୍ଟିକୁଲାର ଏଇସବୁ ମେକାନିକାଲ୍, ଇଲେକ୍ଟ୍ରିକାଲ୍, ଇଲେକ୍ଟ୍ରୋନିକ୍ସ, ମ୍ୟାନୁଫ୍ୟାକ୍ଚରିଂ, ଏଇସବୁ ଟ୍ରେଡ଼୍ ତାଙ୍କର ସେ କୋର୍ସ କରିଥିଲେ ସେମାନେ ଏଲିଜିବଲ୍ ହେଇପାରିବେ। ଗୁଡ୍ସ ଟ୍ରେନ୍ ମ୍ୟାନେଜର, ତାଙ୍କର କ'ଣ ନା ତାଙ୍କର ଡିଗ୍ରୀ ଫ୍ରମ୍ ରିକଗ୍ନାଇଜ୍ ୟୁନିଭର୍ସିଟି, ତାଙ୍କର ଓନ୍ଲି ସେ ଗୋଟେ ଡିଗ୍ରୀ ହୋଲ୍ଡର ଥିବା, ଆଇଦର BA, BSc କିମ୍ବା ବିକମ୍, ତେବେ ହିଁ ସେ ଗୁଡ୍ସ ଟ୍ରେନ୍ ମ୍ୟାନେଜର ପାଇଁ ଏଲିଜିବଲ୍ ହେଇପାରିବେ as per the official notification. ତ ବନ୍ଧୁଗଣ, ଆମେ ଯେମିତି ଏଇ ଭିଡ଼ିଓ ଡିସ୍କସନ୍ କଲେ କି ଇଷ୍ଟ କୋଷ୍ଟ ରେଲୱେର ଯାହା ସବୁ ପୋଷ୍ଟ ବାହାରିଛି, କ'ଣ କ'ଣ କ୍ୱାଲିଫିକେସନ୍ ଦରକାର, କେତୋଟି କ'ଣ ପୋଷ୍ଟ ବାହାରିଛି, ତ ଡେଟ୍ ଅଲରେଡ଼ି ଅଛି ଆପଣଙ୍କ ପାଖରେ। ଆପଣ ସିଧାସଳଖ ଏଇ ୱେବସାଇଟ୍କୁ ଯିବେ, www.rrcbbs.gov.in। Date 4/8/2023 start ହେଲାଣି, 4/9/2023 ପର୍ଯ୍ୟନ୍ତ ଅଛି। ଅଲରେଡ଼ି ଡେଟ୍ ଅଛି। ଆପଣ ବ୍ୟସ୍ତ ହୁଅନ୍ତୁନି। ଆପଣ ପର୍ଟିକୁଲାର ଏଇ ଆଡ଼ଭର୍ଟାଇଜମେଣ୍ଟକୁ ଭଲସେ ପଢ଼ନ୍ତୁ, ଭିଡ଼ିଓକୁ ଦେଖନ୍ତୁ, ତାପରେ ନଲେଜ୍ ହେଲା ପରେ ଆପଣ ଆପ୍ଲାଏ କରନ୍ତୁ। ଯେମିତି ଦେଖିବା କାଟାଗୋରୀ ୱାଇଜ୍, ତିନିଟା କାଟାଗୋରୀରେ ବାହାରିଛି। ଯଦି ଗ୍ରୁପ୍ ଏ ଆମେ ଦେଖିବା, ଡିସ୍କସନ୍ କରିବା ଏର, ଏଥିରେ ଟୋଟାଲ୍ ଆପଣଙ୍କର 577 ପୋଷ୍ଟ ବାହାରିଛି ଗ୍ରୁପ୍ ଏ। ତାପରେ group B, junior engineer post B କାଟାଗୋରୀରେ total 51 post ବାହାରିଛି। ଦେନ୍ ସି ଗ୍ରୁପ୍ରେ 153 ପୋଷ୍ଟ ବାହାରିଛି। ତ ଆପଣଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଆପଣ ଭଲସେ ନୋଟିଫିକେସନ୍ ପଢ଼ନ୍ତୁ, ପ୍ରିପାରେସନ୍ ହୁଅନ୍ତୁ। ବହୁତ ଦିନ ପରେ ଇଷ୍ଟ କୋଷ୍ଟ ରେଲୱେର ପୋଷ୍ଟ ବାହାରିଛି, ତ ଆପଣ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଯଦି ଆପଣଙ୍କର କିଛି ଡାଉଟ୍ ହେଉଛି, ଆପଣ କମେଣ୍ଟ କରନ୍ତୁ, ମୁଁ କମେଣ୍ଟର ରିପ୍ଲାଏ କରିବି। ତ ମୁଁ ଚେଷ୍ଟା କରିଲି ଆପଣଙ୍କୁ ଟୋଟାଲ୍ ଇନଫର୍ମେସନ୍ ଦେବା ପାଇଁ। ଫିର୍ ବି କିଛି ଯଦି ଡାଉଟ୍ ହେଲା, ଆପଣ ପଚାରି ପାରନ୍ତି ମୋତେ। ତ ମୁଁ ଚେଷ୍ଟା କରିବି ପ୍ରତିଦିନ ଆପଣଙ୍କ ସହିତ କିଛି ନ୍ୟୁ ନ୍ୟୁ ରିକ୍ରୁଟମେଣ୍ଟ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବା ପାଇଁ, ଯାହାଦ୍ୱାରା ଆପଣଙ୍କର ଜବ୍ ସର୍ଚ୍ଚ ଇଜି ହେଇପାରିବ। ତ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ତେବେ ଯାଏଁ ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।